କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେବେ, ହେଇଯିବ।
ଗାଡ଼ି କେବେକାର?
ଗାଡ଼ି ଟୋଟାଲି ଇଏ ଆପଣଙ୍କ ଏବେ ହେଇଯିବ 9 ମାସ ପାଖାପାଖି, 9 ମାସ।
ମାତ୍ର 9 ମାସର?
9 ମାସର ଗାଡ଼ି।
ଇଏ ଫଣ୍ଡିଂ ଦେଢ଼ ଦୁଇ ଦେଲେ ବି ହେବ?
1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ତାପରେ ଡିଜାୟାର ଦରକାର, ଡିଜେଲ ଭାଇ, ସିଙ୍ଗଲ ପିସ୍ ଅଛି। Pajero sport.
Pajero sports.
Black colour, 4x4 ନା ଟୁ?
4x4 ଅଛି।
Automatic, manual?
Manual.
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 ଇଏ ମାଇଲେଜ 17-18?
17-18 ରହିବ।
ଆଉ ଗାଡ଼ି ଆମର ଲିମିଟେଡ୍ ଏଡିସନ୍ ଅଛି, 4x2।
4x2, sunroof model ରହୁଛି।
Diesel, manual?
Diesel, manual, ସନରୁଫ୍ ରହୁଛି। କ୍ରେଟା 1.6 SS ଅଟୋମେଟିକ୍ରେ ଅଛି ଇଏ।
Diesel automatic.
Diesel.
Top of the line ଅଛି ନା?
ହଁ।
ଜିପ୍ଠୁ ନେଇକି ଥାର୍ ପର୍ଯ୍ୟନ୍ତ, ବଜେଟ୍ ଗାଡ଼ିରୁ ନେଇକି ବଡ଼ ଡିଜେଲ ଗାଡ଼ି ପର୍ଯ୍ୟନ୍ତ ଦେଖିବାକୁ ମିଳିବ ପିକେ ଅଟୋ ଡିଲ୍ସ। ଗଣେଶ ପୂଜା ପାଇଁ ସ୍ପେଶାଲ ଅଫର୍ କ'ଣ ରହିଛି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ଆଶୀର୍ବାଦ ସକାଶେ, ଭଲ ପାଇବା ସକାଶେ ଚାଲିଛି। ଯେପର୍ଯ୍ୟନ୍ତ ସପୋର୍ଟ କରୁଥିବେ, ଚାଲିଥିବ। ଆମ ସାର୍ ଅଛନ୍ତି ରଜତ ଭାଇ। ପିକେ ଅଟୋ ଡିଲ୍ସ ସବୁ କଲେକ୍ସନ୍ ଦେଖେଇବେ। ଖାଲି ଟିକେ ଆପଣଙ୍କର କାମ ହେଉଛି ଧୈର୍ଯ୍ୟ ଧରିକି ଦେଖିବେ। ଆଉ ନମ୍ବର ଆପଣଙ୍କୁ ମିଳିବ କେଉଁଠି? ସ୍କ୍ରିନ୍ରେ, ଭିଡ଼ିଓରେ ଦେଖିବା ପାଇଁକା ମିଳିବ। ଭାଇ, କେମିତି କ'ଣ ଚାଲିଛି ହାଲଚାଲ?
ଭଲ ଚାଲିଛି ଭାଇ।
କେତେ କଲେକ୍ସନ୍ ଗୋଟେ ଜାଗାରେ ଅଛି ଏଇନା?
ଅଛି, 52ଟା ଗାଡ଼ି ଅଛି।
52ଟା?
52ଟା ଗାଡ଼ି ଅଛି।
ଆଉ ବାଟଟା କହିଦିଅନ୍ତୁ ଫାଷ୍ଟ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯଦି ଆପଣ ଉପରପଟ ରୋଡ଼ ଆସୁନି, ରାଉଣ୍ଡ ତଳକୁ ଡାହାଣ ପଟକୁ ଆସିଗଲେ ପାଇଯିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କଲେ ଆମେ ବତେଇଦେବୁ ଲୋକେସନ୍ ଆପଣଙ୍କୁ।
ପାଇବାକୁ ଅସୁବିଧା ହେଉଛି, ନମ୍ବର ଦିଆଯାଇଛି। ପିକେ ଅଟୋ ଡିଲ୍ସରେ ଆପଣ ମାରିଦେବେ ସମ୍ ହସ୍ପିଟାଲ, ଆସିକି ପହଞ୍ଚି ପାରିବେ। ତଥାପି ଅସୁବିଧା, ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିପାରିବେ। ଗୋଟେ ରିକ୍ୱେଷ୍ଟ ହାତ ଯୋଡ଼ି କରୁଛି, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆଉ ସେତେବେଳେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁକା ବଢ଼ିଆ ଆଗରେ ମିଳିବ।
ଲୋକ 12ଟା ସାଢ଼େ 12ଟାରେ ବି କଲ୍ କରୁଛନ୍ତି।
ଆଜ୍ଞା, 2ଟା 3ଟା ବେଳେ। କିନ୍ତୁ ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ। ଫାଷ୍ଟ ଗାଡ଼ି ଆପଣଙ୍କର କହିବା ଇଞ୍ଜିନ୍ ବୋଲେରୋ, କିନ୍ତୁ ଗାଡ଼ି ପୁରା ଫିଲ୍ ଫ୍ୟାମିଲି ଗାଡ଼ି। OD 17, 2022 number ଅଛି। ଗାଡ଼ି କେବେକାର ଅଛି?
ଗାଡ଼ି ଅଛି ଆପଣଙ୍କ 2018ର ଅଛି, T10 model ଅଛି ଆପଣଙ୍କର।
ପୁରା top of the line, manual ବାଲା।
ମାନୁଆଲ୍ ଅଛି, T10 ଅଛି। ଏ ପ୍ରାଇସ୍ ଅଛି ଆପଣ 6 ଲକ୍ଷ 95।
ସିଙ୍ଗିଲ୍ ଓନର୍ ଅଛି?
Single owner.
ଗଡ଼ିଛି କେତେ?
ଚାଲିଛି ଆପଣ 67-68 ଭଳିଆ ଚାଲିଛି।
695। ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 50-60 ଭଳିଆ ଦେବେ, ଆରାମସେ ହେଇଯିବ।
ବୋଲେରୋ 7 ସିଟର ଯେଉଁ ଇଞ୍ଜିନ୍ ଆସେ, 1.5।
ୟାର ବି ସେମ୍ ରହିବ।
ସେମ୍ ରହିବ। ଇଏ କିନ୍ତୁ ପୁରା ହାଇଟ୍ ରହିବ।
ହାଇଟ୍ ଗାଡ଼ି ରହିବ।
ବମ୍ପର ପୁରା ହାଇଟ୍ ରହିବ, ପୁରା ବକ୍ସି ଷ୍ଟାଇଲ୍ର, ପୁରା ଫୁଲ୍ ସାଇଜ୍ ଏସ୍ୟୁଭି ପୁରା ଆପଣଙ୍କୁ ଫିଲ୍ ଦେବ। ଏ 4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ପାଇଁ ହେଇଯିବ।
ଓଡ଼ିଶାରେ ଭାଇ ଯେଉଁଠି ବି ନେଲେ?
Any location.
Any location ତ ଫାଇନାନ୍ସ ହେଇଯିବ। କେତେ ଦିନ ଭିତରେ ଓନରସିପ୍ ହେଇଯିବ?
ଓନରସିପ୍ ଧର ଭୁବନେଶ୍ୱର ବାଦ ଅଦର RTO ରହିଲେ ଟିକେ ଟାଇମ୍ ଲାଗୁଛି, ଯେଉଁଟାକି 7 ଦିନ 8 ଦିନ ଭଳିଆ ଟାଇମ୍ ଲାଗିବ।
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ ବି ଅଛି?
ଏକ୍ସଚେଞ୍ଜ ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ବାସ୍।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ମେକାନିକ୍ ଆଲାଉ ଅଛି। ତା ସାଙ୍ଗରେ ଆପଣଙ୍କର ଆହୁରି ସବୁ ସୁବିଧା ଅଛି, କିନ୍ତୁ ଆପଣଙ୍କୁ ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ। ଯେହେତୁ ଆପଣ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ନେବେ, 5 ବର୍ଷ, 7 ବର୍ଷ କି ବର୍ଷେ ପାଇଁ ହେଉ କି 2 ବର୍ଷ ପାଇଁ ହେଉ, ଆପଣ ସେଟା ଟିକେ ସମୟ ଦିଅନ୍ତୁ। ଯେମିତି ଆପଣ ଜାଣିଛନ୍ତି, ଯେଉଁ ସମୟ ଯେଉଁଥିରେ ଇନଭେଷ୍ଟ କରିବେ ତାର ଫଳ ଅଛି, ସେମିତି ଗାଡ଼ି ଚୁଜ୍ କଲାବେଳକୁ ସମୟ ଟିକେ ଦେଲେ ଆପଣ ଲାଭରେ ରହିବେ। ଆଉ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଇଏ ଆମର ତଥାପି କହିବେ ସର୍ଭିସିଂ କଷ୍ଟ କେତେ, 5,000?
5,000 6,000 ଭଳିଆ ଖର୍ଚ୍ଚ ହେବ।
ତା ପାଖରେ ଆପଣଙ୍କର ଅଛି XUV 300, କହିବା 5 ଷ୍ଟାର ରେଟିଂ ଗାଡ଼ି। କହିବା କମ୍ପାକ୍ଟ ଏସ୍ୟୁଭି ଭିତରେ ମୋଷ୍ଟ ନା ବର୍ତ୍ତମାନ ବି ବିକ୍ରି ହେଉଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଡୁଆଲ୍ ଟୋନ୍ ଅଛି ନା କରାହେଇଛି ଭାଇ?
ଅଛି।
ଇଏ ପେଟ୍ରୋଲ ଅଛି ନା?
ପେଟ୍ରୋଲ ଅଛି, 2020ର ଅଛି, WD optional, sunroof model ଅଛି ଇଏ।
Top of the line, manual?
Manual ଅଛି। ଏ ପ୍ରାଇସ୍ ଅଛି ଆପଣ 880।
880, 19ର?
20ର।
20ର। ଗଡ଼ିଛି କେତେ, ସିଙ୍ଗିଲ୍ ଓନର୍?
ଚାଲିଛି 47-48 ଭଳିଆ ଚାଲିଛି ଗାଡ଼ି।
ଏ ମାଇଲେଜ 14-15, ଅଲଗା ପେଟ୍ରୋଲ ଅପେକ୍ଷା ଟିକେ କମ୍ ଦେଖିବାକୁ ମିଳେ, କିନ୍ତୁ 1.2 litre turbo engine ଦେଖିବାକୁ ମିଳେ, ନଙ୍ଘା ପାୱାର ପୁରା। ଇଏ କେତେ ଡିପି ଲାଗିବ?
ଡିପି ସେଇ ଆରାଉଣ୍ଡ 182 ଭଳିଆ ଦେଲେ ହେଇଯିବ।
ଇଲେକ୍ଟ୍ରିକାଲ, କ୍ଲଚ୍ ଫ୍ଲଚ୍ କାମ କିଛି?
ସବୁ ଅପଡ଼େଟ୍ ଅଛି।
ସବୁ ଅପଡ଼େଟ୍ ଅଛି। ଇଞ୍ଜିନ୍ ସାଉଣ୍ଡ ଫାଉଣ୍ଡ?
ସବୁ ଓକେ ଅଛି।
ଅଛି। ଏସି ସବୁ ଗାଡ଼ିର କଣ୍ଡିସନ୍ କେମିତି ଅଛି ଭାଇ?
ଏସି ସବୁ ପ୍ରାୟ ଦେଖନ୍ତୁ, ଗାଡ଼ିଟା ଷ୍ଟାଣ୍ଡିଂ ଅବସ୍ଥାରେ ରହିଲା ନା, ଏସି ଧର କୋଉଟା ଗ୍ୟାସ୍ କମିଥାଏ, ଏଇଟା ଟପ୍ ଅପ୍ କଲେ ଥଣ୍ଡାଟା ଆସିଯାଏ। ମାନେ ନର୍ମାଲ୍ ଇଏ ରନିଂ ଥଣ୍ଡା ଆସେ।
ଆଉ ଆପଣ ଆସି ଗାଡ଼ି ଷ୍ଟାର୍ଟ କରିଦେଇକି, ବହୁତ ଲୋକଙ୍କର ଏସି ଷ୍ଟାର୍ଟ କରିକି ଭାଇ ଏସି ଥଣ୍ଡା ହେଉନି। ଆପଣ ଯେତେବେଳେ ଗାଡ଼ି ଥୁଆ ହେଇଥାଏ ବହୁତ ଦିନ ହେବ, ବେଳେବେଳେ କହିବା ବହୁତ ଦିନ ରହିଯାଇଥାଏ, ଆପଣଙ୍କୁ ଟିକେ ସମୟ ଲାଗେ। ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ କେତେ ଇଫେକ୍ଟିଭନେସ୍ ରହୁଛି ଏସିର। ତାପରେ କହିବେ ନାଇଁ, ମୋର ହୋଣ୍ଡାର ଭାଇ ଟିକେ ଦରକାର ହାଇଟ୍ ବାଲା ଗାଡ଼ି। ସନରୁଫ୍ରେ ଅଛି, WRB white colour ଅଛି। ଡିଜେଲ ନା ପେଟ୍ରୋଲ?
ଡିଜେଲରେ ଅଛି, 2017ର ଅଛି। ପ୍ରାଇସ୍ ଅଛି ଆପଣ 7 ଲକ୍ଷ 20।
ଇଏ ମାଇଲେଜ 17 18?
17 18।
ନାଇଁ କି? VX?
VX model, sunroof, push button start, ସବୁ କିଛି ଆପଣ।
କେତେ ରେଟ୍ କହିଲେ ଭାଇ ଏଇଟା?
7 ଲକ୍ଷ 20 ଅଛି।
17ର?
17।
Single owner?
First owner.
ଇଏ କେତେ ଚାଲିଛି?
ଚାଲିଛି ଆପଣ ସେଇ 70 ପାଖାପାଖି ଚାଲିଛି।
ଖର୍ଚ୍ଚ କିଛି?
65, 70। ଗାଡ଼ି କିଛି କାମ ନାହିଁ।
କ୍ୟାସ୍ରେ ଭାଇ କେତେ ସମୟ ଗାଡ଼ି ଛାଡ଼ି ଦେଉଛନ୍ତି?
ଘଣ୍ଟା ଭିତରେ।
ଘଣ୍ଟା ଭିତରେ, କିନ୍ତୁ ସିଚୁଏସନ୍ ଦେଖିକି। ଆଉ ଆମର କହିବା ବେଳେବେଳେ 2-3 ଦିନ ଭିତରେ ବି ଯେଉଁ କହିବା କ୍ୟାସ୍ରେ ଗଲେ ଓନରସିପ୍ ବି ହେଇଯାଉଛି, ନାଇଁ କି? ଯଦି ୱାର୍କିଂ ଡେ ସବୁ ଥବ। ତାପରେ ଡିଜାୟାର ଦରକାର, ଡିଜେଲ ଭାଇ ସିଙ୍ଗିଲ୍ ପିସ୍ ଅଛି। ଯେଉଁ ଏତେ ଲୋକ ଆସୁଥାନ୍ତୁ, ଗାଡ଼ି ଯେମିତିଆ ଦେଖୁଥାନ୍ତୁ, ଆ ଉପରେ ଟିକେ ଲୋକଙ୍କ ନଜର ଥାଏ ସବୁବେଳେ। ବିଡ଼ିଆଇ ନା କେଉଁ ମଡ଼େଲ୍ ଅଛି ଭାଇ?
ଭିଡିଆଇ ଅଛି, 2019ର ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି ଆପଣ 6 ଲକ୍ଷ 60।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 52,000 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର, 660।
660।
ଇଏ କେତେ ଡିପି ଲାଗିବ ଭାଇ?
ଡିପି ସେଇ 150, 160 ଭଳିଆ ଦେବେ, ହେଇଯିବ।
ତାଳଚେର ଗାଡ଼ି ଅଛି। ଆପଣଙ୍କର ଏସି ଫେସି ସବୁ ରେଡ଼ି?
ସବୁ ଅପଡେଟ୍ ଅଛି ଗାଡ଼ିର।
ମାଇଲେଜ ଯେମିତି, କାମ ସେମିତି। ଖାଲି ବଡ଼ିଟା ଟିକେ ଇମ୍ପ୍ରୁଭ୍ ହେଇଗଲେ ଆଉ ଲୋକ କେଉଁ କମ୍ପାନୀ ଆକୁ ଛାଡ଼ନ୍ତିନି, ଇଏ ପୁରା ଟପ୍ ପୋଜିସନ୍ ଆହୁରି ପଳେଇ ଆସନ୍ତା। ତାପରେ କହିବେ, ନାଇଁ ଭାଇ, ମୋର ସେଗୁଡ଼ା କିଛି ନାହିଁ, ମୋର ପୁରା କହିବେ ଅଲଗା ଲୁକ୍ରେ ଗାଡ଼ି ଦରକାର, ରୋଡ଼ରେ ଯେଉଁଟା କମ୍ ଚାଲୁଛି, ଯେମିତି ୟୁନିକ୍ ଗାଡ଼ି, ଜିପ୍ କମ୍ପାସ୍, ଡୁଆଲ୍ ଟୋନ୍, grey ଆଉ ବ୍ଲାକ୍ରେ ଦେଖିବା ପାଇଁ ମିଳିବ। ଆଉ ଗାଡ଼ି ଆମର ଲିମିଟେଡ୍ ଏଡ଼ିସନ୍ ଅଛି, 4x2।
ସନରୁଫ୍ ମଡ଼େଲ୍ ରହୁଛି।
Diesel manual?
Diesel manual, ସନରୁଫ୍ ରହୁଛି।
ଏ ଗାଡ଼ି କେତେ ବର୍ଷ ହେଲାଣି?
2019ର ଅଛି। ଏ ପ୍ରାଇସ୍ ଅଛି ଆପଣ 9 ଲକ୍ଷ 75।
19ର 975। ଆଉ କହିବା ଖର୍ଚ୍ଚ ଭାଇ କିଛି?
ଖର୍ଚ୍ଚ କିଛି ନାହିଁ ଗାଡ଼ି ଉପରେ।
ଇଏ ଆମର ମାଇଲେଜ 14 15?
14 15।
2 ଲିଟର ଆପଣଙ୍କୁ ଡିଜେଲ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ଫିଆଟ୍ର ଇଞ୍ଜିନ୍ ଆପଣଙ୍କର ରହୁଛି। ଗାଡ଼ି ନଙ୍ଘା ପରଫର୍ମାନ୍ସ, ଆପଣଙ୍କ ଷ୍ଟାବିଲିଟି ଏମିତିଆ ଆଉ ଗାଡ଼ି ବଡି ୱେଟ୍ ଏମିତି, ଆପଣ ଡୋର୍ ଖୋଲିକି ପକେଇଦେବେ, ଜାଣିପାରିବେ ଗାଡ଼ି ଆକ୍ଚୁଆଲି ଏମିତିଆ ହିଁ ହେବା ଦରକାର। ଆଉ ଆମର କେତେ ଫଣ୍ଡିଂ ହେବ ଭାଇ ଏଇଟା?
ଫଣ୍ଡିଂ ସେଇ 20% ଭଳିଆ ଦେବେ, 80% ଲୋନ୍ ହେଇଯିବ ଆଉ।
ଅଏଲ୍ଟା କିନ୍ତୁ ଆପଣ ଲୋକମାନେ ନେଇ ଚେଞ୍ଜ କରିବେ?
କଷ୍ଟମର ନେଇ ଚେଞ୍ଜ କରିବେ।
ଓନରସିପ୍ଟା ବି ଲୋକମାନଙ୍କ ବିହାଫରେ ଆସିବ?
ଆମେ କରିକି ଦଉଛୁ। ନା, ଆମେ କରିକି ଦଉଛୁ।
ଆପଣ କରିକି ଦେଉଛନ୍ତି ଓନରସିପ୍ଟା।
କରିକି।
ଆଉ ଆମର କହିବା ଆସିକି ଗାଡ଼ି ଚଲାନ୍ତୁ, ୱାର୍କିଂ ଟାଇମ୍ରେ ଆସନ୍ତୁ। ଆପଣ ରାତି 7ଟା 8ଟାରେ ତ ଆସିକି ମାଗିଲା ବେଳକୁ ବନ୍ଦ ହେବାକୁ ଯାଉଥିବ। ଯେତେବେଳେ ସମୟ ଦିନରେ ଖରା ଟାଇମ୍ରେ ଗାଡ଼ି ବଡି ଦେଖିବେ, ଇଞ୍ଜିନ୍ ଦେଖିବେ, ସବୁ ସସ୍ପେନ୍ସନ୍ ଚଲେଇକି ଦେଖିବେ, ସବୁ ଜିନିଷ ଚେକ୍ କରନ୍ତୁ। ତାହେଲେ କେତେ କିଲୋମିଟର ଭାଇ ଦିଆହେଉଛି ଡ୍ରାଇଭିଂ ଟେଷ୍ଟ?
ରହୁଛି, 3-4 କିଲୋମିଟର ରହୁଛି।
ଆପଣ ବି ଯାଉଛନ୍ତି ନିଜେ ଆସିକି କଥା ହୁଅନ୍ତୁ। ଯଦି ବି କିଛି ଅସୁବିଧା ହେଲା, ତାଙ୍କ ସାଙ୍ଗରେ କଥା ହେଇପାରିବେ ଅନ୍ the କିଛି ଅସୁବିଧା ନାହିଁ। ସମୟ ନିଅନ୍ତୁ। ଇଲାଣ୍ଟ୍ରା ଗାଡ଼ି ଅଛି।
ସୋନାଟା।
ସୋନାଟା ଅଛି, ହ୍ୱାଇଟ୍ କଲର୍ର ଅଛି ଗାଡ଼ି। ଆଗରୁ ଦେଖନ୍ତୁ, ଏମିତି ଏମିତି ଗାଡ଼ି ଆସୁଥିଲା, ଦେଖିଲେ ଲାଗେ ଯେ ଗୋଟେ କାର୍ ଭଳିଆ। ଏବେ ଯେଉଁଟା ଆସୁଛି ସେଇଟା କାର୍ ଭଳିଆ ଲାଗୁନାହିଁ। ଇଏ ଗୋଟେ ଲୋକ କାର୍ ମାନେ କହିଲେ ଆମ ମୁଣ୍ଡରେ ଏଇ ଜିନିଷଟା ପଶୁଛି, ଗାଡ଼ିଟା ଏମିତି ହେବା ଦରକାର। ହ୍ୱାଇଟ୍ କଲର୍ର ଅଛି, ଆମର ଡିଜେଲ ଗାଡ଼ି ଅଛି।
ପେଟ୍ରୋଲ ଅଛି, 2014ର ଅଛି, ଅଟୋମେଟିକ୍ରେ ଅଛି। 4 ଲକ୍ଷ 60 ପ୍ରାଇସ୍ ଅଛି।
ମାଇଲେଜ 12 13 ଆସିବ ଭାଇ?
ମାଇଲେଜ।
ଇଏ ଓନର୍ କେତେ ଅଛି?
ଓନର୍ ଥାର୍ଡ଼ ଓନର୍ ଅଛି।
ଆଉ ଆମର କହିବା ମାଇଲେଜ କହିବା କେତେ କ'ଣ ଆସୁଛି ଆ ଦେହରେ?
12 ଭଳିଆ।
12 ଆସିବ?
12।
ଇଞ୍ଜିନ୍ ଭଲ ଅଛି?
ଗାଡ଼ି ଅପଡେଟ୍ ଅଛି।
ଆଉ ଛାତି କଷ୍ଟ ହେବନି ତ? ଭାର ପଡ଼ିବ ନାହିଁ ତ ପକେଟ୍ ଉପରୁ?
କିଛି କାମ ବି କିଛି କାମ ନାହିଁ।
ଆସିକି ଚଲାନ୍ତୁ। ଆଉ ଆପଣ ଦରକାର ପୁରା ମାନେ ଆପଣ ରନିଂ କମ୍ ଅଛି, କିନ୍ତୁ ଗାଡ଼ି ଦରକାର ୟୁନିକ୍, ପୁରା ଅଲଗା ହଟକେ ଦରକାର, ଆସିକି ଆପଣ ଯାଇପାରିବେ ଇଲାଣ୍ଟ୍ରା ଉପରକୁ, ନାଇଁ? ଜିଡି ସୋନାଟା।
ସୋନାଟା।
ସୋନାଟା ଖାଲି ଇଲାଣ୍ଟ୍ରା ବସି ଯାଉଛି, ବଢ଼ିଆ ଦେଖାଯାଉଛି ଗାଡ଼ି। ହ୍ୱାଇଟ୍ କଲର୍ ବି ଅଛି। ଅକେଜନାଲି ବାହାଘର ଭଡ଼ା ସାଙ୍ଗ ଫାଙ୍ଗ ଥବ, ଆଉ ଅଲଗା ଗାଡ଼ି ଭଡ଼ା କରିବା ଦରକାର ନାହିଁ, ଏଇ ଗାଡ଼ି ନେଇକି ପଳେଇବେ।
ବାହାଘର ବି
ତା ପାଖରେ ଆପଣଙ୍କର ଅଛି ଅଲରାଉଣ୍ଡର ଗାଡ଼ି। ଏ ଗାଡ଼ି ଇଞ୍ଜିନ୍ ଉପରେ ଯଦି କହିବା, ଲୋକମାନେ ବେଳେବେଳେ କହିବା ବେଟ୍ ବି ଲଗେଇ ଦିଅନ୍ତି, ଏ ଗାଡ଼ି ଏମିତିଆ, ନାଇଁ କି? 2500 VG କ'ଣ ଅଛି?
ଜି ମଡ଼େଲ୍ ଅଛି, 2013ର ଅଛି। ପ୍ରାଇସ୍ ଅଛି ଆପଣ 5 ଲକ୍ଷ 80।
ସିଙ୍ଗିଲ ନା?
First owner.
ଗାଡ଼ି ଆମର ଦେଖିପାରୁଥିବେ, ଟୟୋଟା ଇନୋଭା ଅଛି। କେତେ ଗଡ଼ିଛି?
ଗାଡ଼ି ଚାଲିଛି 70,000 ଭଳିଆ ଚାଲିଛି ଗାଡ଼ି।
70,000। ଓନର୍ କେତେ ଥିଲା?
ଫାଷ୍ଟ ଓନର୍ ଅଛି।
ମେଣ୍ଟେନିଂ ଅଛି?
ଆଜ୍ଞା?
ମେଣ୍ଟେନ୍?
ଆଜ୍ଞା।
ମାଇଲେଜ 13 14?
13 14 ରହିବ ଇନୋଭା ମାଇଲେଜ୍।
ଆଉ ଆମର ଏଇଟା କ୍ୟାପ୍ଟେନ୍ ସିଟ୍ ବାଲା ରହୁଛି, ନାଇଁ?
ହଁ।
ତାହେଲେ ସାତ ଜଣ ବସିପାରିବେ। ଏ କ୍ୟାସ୍ ନେବେ ନା ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ହେବ?
ବର୍ଷେ ପାଇଁ ଫାଇନାନ୍ସ ହେଇପାରିବ।
ବର୍ଷେ?
ବର୍ଷେ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ତା ପଛରେ ବି ଆପଣ ଦେଖିପାରୁଥିବେ ଆଉ ଗୋଟେ ଟୟୋଟା ଇନୋଭା ଅଛି ହ୍ୱାଇଟ୍ କଲର୍ର। ତାକୁ କେତେ ବର୍ଷ ହେଲାଣି?
ସେ ଅଛି 2014ର ଅଛି ଇନୋଭା, 2.5 ଜି ମଡ଼େଲ୍ ଅଛି। ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ 80।
6 ଲକ୍ଷ 80? ସେଇ ଫାଇନାନ୍ସ ହେବ?
6 ଲକ୍ଷ 80। ଫାଇନାନ୍ସ ହେବ।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି।
କେବେକାର? 14ର?
14ର।
ଆଉ ତାପରେ ନେଗୋସିଏସନ୍ ବି ଅଛି।
Negotiable।
Final rate ନୁହଁ, ନେଗୋସିଏସନ୍ ଅଛି। ତାପରେ ଆପଣ ସବୁ ଜିନିଷ ବୁଝନ୍ତୁ। ଆଉ ଆପଣ ପୁରା ଫ୍ୟାମିଲି ଗାଡ଼ି ଦରକାର, ଏର୍ଟିଗା ଫେଟିଗା ତ ରେଟ୍ ବହୁତ ଅଧିକ ହେଉଛି। ଯଦି ଆପଣ ଟୟୋଟା ଉପରେ ଭରସା ଅଛି, ଆଉ ଯଦି ମାନେ ଗାଡ଼ି କଣ୍ଡିସନ୍ ଆପଣଙ୍କୁ ଭଲ ଲାଗୁଛି, ତାପରେ ବି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ନଙ୍ଗା ଗାଡ଼ି ଅଛି, Pajero sport.
ପାଜେରୋ। Pajero sports.
Black colour, 4x4 ନା 2?
4x4 ଅଛି।
Automatic, manual?
Manual.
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 ଗାଡ଼ି କେବେକାର?
2012ର ଅଛି ସେଇଟା।
12ର।
12ର ଅଛି, 5.5 ପ୍ରାଇସ୍ ଅଛି।
ମାନେ ବେଳେବେଳେ କୁଇଡ଼ି ଗାଡ଼ି ଥୁଆ ହେଇଯାଇଥିବ ପଛେ, ଏ ଗାଡ଼ି ପଳେଇଥିବ। ବହୁତ ଗାଡ଼ି ବି ପିକଅପ୍ ପାଜେରୋ ସ୍ପୋର୍ଟ ଗଲାଣି। ହାଲତ କେମିତି ଅଛି?
ଭଲ ଅଛି ଗାଡ଼ି ପୁରା।
12, କେତେ ଚାଲିଛି?
ଚାଲିଛି ଆପଣ ସେଇ 72 ଭଳିଆ ଚାଲିଛି ଗାଡ଼ି।
Single owner?
First owner.
First owner ଅଛି। ଆଉ ଗାଡ଼ି ଚକା ମାନେ କହିବା ଅଣ୍ଟା ଯାକେ ଆମର ହେବ। ଆଉ କେତେ ରେଟ୍ ଅଛି ଭାଇ?
5.5 ପ୍ରାଇସ୍ ଅଛି।
କେତେ ଫାଇନାନ୍ସ ହେବନି, କ୍ୟାସ୍ ଦେଇନି? ଫାଇନାଲ୍ କେତେ ହେବ?
ଫାଇନାଲ୍ ଆସିଲେ କଥା ହେବ, ଅନ୍ ଟେବୁଲ୍ ନେଗୋସିଏବଲ୍।
ପୁରା କମାଣ୍ଡିଂ ପୋଜିସନ୍ ଆପଣଙ୍କୁ ମିଳିବ। ସିଟିଂ ପୋଜିସନ୍ଟା ପୁରା କମାଣ୍ଡିଂ ମିଳିବ, ମାନେ ସବୁ ହାଇଟ୍ ଆପଣଙ୍କୁ ଦେଖାଯିବ। ସବୁ ଗାଡ଼ି ଆପଣ ଦେଖିପାରିବେ। ଫର୍ଚୁନର ପାଖାପାଖି ହେବ। ଆଉ ତା ଆଗରେ ବି ଆପଣ ଯଦି ଦେଖିବେ ଗାଡ଼ି ଅଛି, ସେମ୍ ଗାଡ଼ି, କିନ୍ତୁ ଗାଡ଼ି କଲର୍ ଅଲଗା ଅଛି।
ଆଉ ଗୋଟେ Pajero। କଲର୍ ଅଲଗା।
ପାଜେରୋ ସ୍ପୋର୍ଟ ଅଛି। ଆଉ ଦୁଇଟା ଆଗରେ ବି ଆପଣଙ୍କର ଲାଗିଯାଇଛି, ଆପଣ ଆରାମସେ ଚଢ଼ିକି ଯାଇପାରିବେ। ଆଉ ଏଇଟା କେବେକାର ଅଛି ଭାଇ?
ଇଏ ଅଛି 2012, ସରି, ଇଏ 2013ର ଅଛି।
13।
13ର ଅଛି, 4 ଲକ୍ଷ 80 ପ୍ରାଇସ୍ ଅଛି।
4.80?
ହଁ।
ଆଉ ଗାଡ଼ି ଆମର ଓନର କେତେ ଥିଲା?
ଓନର ଅଛି, ଫୋର୍ଥ ଓନର ଅଛି।
Same model?
Same.
4x model, diesel manual?
Diesel manual.
Mileage 12-13?
10-12 ଭଳିଆ ରହିବ, 10-12 ଭିତରେ।
ଆମେ ଆର ସିଙ୍ଗିଲ୍ ଭିଡ଼ିଓ ବି ଗୋଟେ କରୁଛୁ। ମାନେ ଆପଣ ବିଶ୍ୱାସ କରିବେନି, ଏଇ ଯେତେବେଳେ ଆମେ ଏଇ ଗୋଟାକୁ ଟେକିଲୁ, ଗୋଟାଏ ଜଣେ ବି ଟେକି ପାଇଲାନି। ଏଇଟା ଏତେ ଓଜନ।
ୱେଟ୍।
ଆପଣ ଠିଆ ହେଇ ପଡ଼ିଲେ ବି କିଛି, ବେଳେବେଳେ ଥାର ଆଗରେ ଠିଆ ହେଇଗଲେ ଦୁଇ ତିନି ଜଣ ଦବି ଯାଉଛି। ଇଏ କିନ୍ତୁ ଭାଇ ସେ ଗାଡ଼ି ନୁହଁ, ଇଏ ଅଲଗା ଲେବୁଲର, ଇଏ ଅଲଗା ପରଫର୍ମାନ୍ସ। ଇଏ ଯେଉଁ ଆପଣ ତାକୁ ଆଗକୁ ଥାର କି ତା ସାଙ୍ଗେ କମ୍ପେୟାର କରନ୍ତୁ, ଇଏ ଅଲଗା ସେଗମେଣ୍ଟ ଟୋଟାଲି। ଇଏ XUV 500 ତା ପାଖରେ ଅଛି, ବ୍ଲାକ୍ କଲର୍, କଟକ ଗାଡ଼ି, 0044। କଳା ଗାଡ଼ି ଗୋଟେ ବର୍ଷାରେ ପୁରା ଯାହାକୁ କୁହନ୍ତି ମାନେ ପୁରା ଖତରନାକ ଦେଖାଯାଉଛି, ନାଇଁ କି?
ହଁ।
ଗୋଟେ ଗାଡ଼ିଟା ଗାଡ଼ି ଭଳିଆ ଦେଖାଯାଉଛି। ଗାଡ଼ି ଆମର କ'ଣ W10 ନା କ'ଣ ଅଛି?
ଏଟା ଅଛି 2015ର ଅଛି, W10 model ଅଛି।
W10।
W10 ଅଛି, ପ୍ରାଇସ୍ ଅଛି ଆପଣ 8 ଲକ୍ଷ 20।
8.20?
8.20।
ଗଡ଼ିଛି କେତେ?
ଚାଲିଛି ଆପଣ ସେଇ 60 ପାଖାପାଖି ଚାଲିଛି ଗାଡ଼ି।
Single owner?
Second owner ଅଛି।
ରଷ୍ଟିଂ ଫଷ୍ଟିଂ ଭାଇ?
ନା।
ଏସି?
ଅପଡେଟ୍ ଅଛି।
ଟର୍ବୋ ଫର୍ବୋ କାମ କିଛି?
ସବୁ ଗାଡ଼ି ଅପଡେଟ୍ ଅଛି ଟୋଟାଲ୍।
15 W10 ନା?
ହୁଁ।
ରେଟ୍ କେତେ ଅଛି?
8.20 ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଏ କେତେ, ଦୁଇ ଦେଢ଼ କେତେ ଲାଗିବ?
2 ଲକ୍ଷ ଭଳିଆ ଡିପି ଦେବେ, ହେଇଯିବ।
ଏଠୁ କେତେ ଷ୍ଟାର୍ଟ ହେଉଛି?
8.7, 8.8 ଏ ପାଖାପାଖି ରହୁଛି ରେଟ୍।
ଆମର କହିବା ପ୍ରାଇଭେଟ୍ ଗାଡ଼ିରେ, ପାସେଞ୍ଜର ଗାଡ଼ିରେ, ତାପରେ କମର୍ସିଆଲ ସେଇ ହିସାବରେ ବଢ଼ିବ।
କମର୍ସିଆଲ ସେଇ 11, 11.5 ଏ ପାଖାପାଖି।
ପାଜେରୋ ସ୍ପୋର୍ଟ ଆପଣ ଯୋଉଟା ଦେଖିଲେ, ବ୍ଲାକ୍ କଲର୍ XUV 500 ବି ଯୋଉଟା ଅଛି, ତା ପାଖରେ ବି ଆଉ ଗୋଟେ ଅଛି, ଦେଖିପାରୁଥିବେ। ଏଇଟା କିନ୍ତୁ ବିନା ସନରୁଫ ବାଲା ଅଛି ଆଉ।
ହଁ, W4 model ଅଛି, 2017ର ଅଛି।
ହଁ, 17ର?
ହଁ।
ଗାଡ଼ି ଆମର କହିବା ଗଡ଼ିଛି କେତେ?
ଚାଲିଛି ଆପଣ ସେଇ 68,000 ଭଳିଆ ଚାଲିଛି।
Single owner?
First owner.
ଆର ରେଟ୍ କେତେ ଅଛି?
6.80 ଅଛି।
600 ଆପଣ ପାଖାପାଖି ଦରକାର, କିନ୍ତୁ ବ୍ଲାକ୍ କଲର୍ ଦରକାର। ଆଉ ଗାଡ଼ି ବି ଆପଣ ଧୋଇଦେଲେ ପୁରା କଷ ଦେଖାଯିବ। ନାଇଁ, ଇଏ ଫଣ୍ଡିଂ ଦେଢ଼ ଦୁଇ ଦେଲେ ବି ହେବ।
1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ଖର୍ଚ୍ଚ ଭାଇ କିଛି ଅଛି?
କାମ କିଛି ନାହିଁ ଏଠି।
ଇଏ ସର୍ଭିସିଂ 7,000, 8,000?
7-8 ହଜାର ଭିତରେ।
ଇଏ 2200 ସିସିର ଆପଣଙ୍କ ଇଞ୍ଜିନ୍ ଆସିବ, ଦବେଇକି ପୁରା ଚାଲିବ। XUV 500 ନାଁ କହିଦେବେ ଲୋକ ଭାଇ କହିବେ ନାଇଁ ହଁ ଗୋଟେ ଗାଡ଼ି। ତା ପାଖରେ ସାମ୍ନାରେ ଆହୁରି ଖତରନାକ ଗାଡ଼ି ଅଛି, ସେଇ ବ୍ଲାକ୍ କଲର୍। ଆଉ ଆପଣଙ୍କର କିଛିଟା ଆସେସରିଜ୍ ବି ଲାଗିଯାଇଛି, ଏଠି ଚଢ଼ିକି ଆପଣ ଉପରକୁ ଯାଇପାରିବେ। ଆଉ ପୁରା ମାନେ ଜବରଦସ୍ତ ସବୁ ଲାଗିଯାଇଛି। ଆଉ ଗୋଟେ ଖାସ୍ କଥା, ବହୁତ ଲୋକ ପସନ୍ଦ କରନ୍ତି, ଆମେ ତ ବିଲ ଫିଲ ଭିତରେ ପଶିକି ଯିବା ଦରକାର ନାହିଁ, 4x4 ଦରକାର ନାହିଁ, ନା ନାଇଁ, 4x2 ଅଛି।
4x2।
RWD ଦେଖିପାରୁଥିବେ, ରିଅର ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର ଲେଖା ହେଇଛି। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଓଡ଼ିଆ ଟେକ୍ ଟିପ୍ସରେ ଆପଣ ଦେଖିପାରୁଥିବେ ଥାର୍ ବ୍ଲାକ୍ କଲର୍ କିନ୍ତୁ ରିଅର ହ୍ୱିଲ୍ ଡ୍ରାଇଭ୍, ଯେଉଁଟାକି 1.5 ଲିଟର ଡିଜେଲ ସାଙ୍ଗରେ ଆସେ। ଆଉ ଗାଡ଼ି ବି ଆପଣଙ୍କର କହିବା ମାନେ ୟୁଜେବୁଲ୍, ଆପଣ ଆରାମସେ ଥାର ଯଦି ଋତୁଆ ଦରକାର, ଏ ଗାଡ଼ି ବି ନେଇକି ଆପଣ ଋତୁଆ ଜମେଇ ପାରିବେ ପୁରା, ନାଇଁ କି? ପାଗ ଜମେଇ ପାରିବେ। ଗାଡ଼ି କେବେକାର?
ଗାଡ଼ି ଟୋଟାଲି ଇଏ ଆପଣଙ୍କ ଏବେ ହେଇଯିବ 9 ମାସ ପାଖାପାଖି, 9 ମାସ।
ମାତ୍ର 9 ମାସର 9 ମାସର ଗାଡ଼ି କେତେ ଗଡ଼ିଛି ଭାଇ?
9 ମାସର ଗାଡ଼ି। ଚାଲିଛି 6400 ଭଳିଆ ଚାଲିଛି ଗାଡ଼ି।
6400। ଆଉ ଓନର କଥା ପଚାରିବାଟା ମୂର୍ଖାମି ହବ। ଗାଡ଼ି ଭାଇ ରେଟ୍ କେତେ ଅଛି?
15.40 ଅଛି।
15.40, ନେଗୋସିଏସନ୍ ହେବ?
ନେଗୋସିଏବଲ୍।
ଏ 30% ଧରିକି ଚାଲନ୍ତୁ ଆଉ।
ହଁ।
କିନ୍ତୁ ବେଷ୍ଟ ଜିନିଷ ଏଥିରେ ମାଇଲେଜ୍ ଆପଣଙ୍କୁ ଭଲ ମିଳିବ। ଆପଣ ଭାବୁଥିବେ ଯେ 4x4 ଆ ଭିତରେ ବହୁତ ଡିଫରେନ୍ସ ଥିବ ଦେଖିବାର, କିନ୍ତୁ ନା, ଚକା ସେମ୍, ଇଞ୍ଜିନ୍ ଅଲଗା ଆପଣଙ୍କର ରହିବ ଆଉ ରିଅର୍ ହ୍ୱିଲ୍ ଡ୍ରାଇଭ୍ ଦେଖିବା ପାଇଁକା ମିଳିବ। ଯଦି ଆପଣଙ୍କ ଦରକାର ଭାଇ ନାଇଁ ମୋର ଗୋଟେ ଗାଡ଼ି ଦରକାର କିନ୍ତୁ ହାଇଟ୍ ବାଲା, କମ୍ପାକ୍ଟ ସାଇଜ୍ ହେଇଥିବା ଦରକାର, ଆରାମସେ ଏ ଗାଡ଼ି ଉପରୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ବି 8 ମାସର, 3 ମାସ ନା କେତେ ମାସ?
9 ମାସ।
9 ମାସର ଗାଡ଼ି, କେଉଁଠି ସ୍କ୍ରାଚ୍ ଫ୍ରାଚ୍ ବି ସେ ଭାଇ ଲଗେଇ ନାହାନ୍ତି, ନାଇଁ?
ନା।
ଗାଡ଼ି ଅଛି ଭଲ, ଆପଣ ଆସିଲେ ବି ନିଜେ ଜାଣିପାରିବେ। ହୁଣ୍ଡାଇର ଆସିଲା ହାରି ମୋଷ୍ଟ ସେଲିଂ ଗାଡ଼ି କ୍ରେଟା, ଭୁବନେଶ୍ୱର ନମ୍ବର ଅଛି। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଇଏ ଅଛି ଆପଣ 2016ର ଅଛି କ୍ରେଟା, 1.6 SS ଅଟୋମେଟିକ୍ରେ ଅଛି ଇଏ।
Diesel automatic, top of the line ଅଛି ନା?
ହଁ, ଏ ପ୍ରାଇସ୍ ଆପଣ 7.5 ଲକ୍ଷ ଟଙ୍କା।
7.5?
7.5।
Single owner?
Second owner ଅଛି।
ଗାଡ଼ି ଗଡ଼ିଛି କେତେ?
ଚାଲିଛି ଆପଣ 62 ଭଳିଆ ଚାଲିଛି।
14-15 ଆସିବ ମାଇଲେଜ୍?
ମାଇଲେଜ୍ ହଁ, ସେ 15।
ରେଟ୍ କେତେ ଅଛି ଏଇଟା?
7.5 ଅଛି।
7.5, ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଫଣ୍ଡିଂ ଦେଢ଼ ଖଣ୍ଡେ ଦେଲେ ହେବ?
ହଁ।
ନାଇଁ, ଆଉ ଆପଣଙ୍କର କହିବା ଓନରସିପ୍ ଭାଇ ସବୁ କମ୍ପ୍ଲିଟ୍ ହେଇଗଲାଣି?
ଆଜ୍ଞା।
ଓ ପୂର୍ବ ମାସ ଯେତିକି ହେଲା। ମେନ୍ ହେଉଛି ଆପଣ ସେଇ ଜିନିଷଟା ବି ପଚାରନ୍ତୁ। ବେଳେ କ'ଣ ନା ଛୁଟି ପଡ଼ିଲେ ବି ଆପଣଙ୍କର ଡେରି ହୁଏ।
ଏ ମାସରେ ଯେମିତି ସବୁଠୁ ଅଧିକା ଛୁଟି ରହିଛି।
ସେଇ ହିସାବରେ ଆପଣଙ୍କୁ ଟିକେ ଟାଇମ୍ ବି ଲାଗିବ। ଏଠିକି ଆଇଲା ଭାରି ପେଟ୍ରୋଲ ବାଲା ନା କ'ଣ ଅଛି?
ଡିଜେଲରେ ଅଛି, 2017ର ଅଛି। ଭିଡିଆଇ ମଡ଼େଲ ଅଛି। ପ୍ରାଇସ୍ ଆପଣ 7 ଲକ୍ଷ 80।
ଭିଡ଼ି ଚୁଟି ଭାଇ?
ହଁ।
ହଁ, ସିଙ୍ଗିଲ୍ ଓନର୍?
First owner.
ଗଡ଼ିଛି କେତେ?
ଚାଲିଛି ଆପଣଙ୍କର 52, 53 ଭଳିଆ ଚାଲିଛି ଗାଡ଼ି।
ରେଟ୍ କେତେ କହିଲେ ଭାଇ ଏଇଟା?
7.80।
7 ଲକ୍ଷ 80। ଡାଉନ୍ ପେମେଣ୍ଟ କେତେ ଦେଲେ କରିଦେବେ?
ଦୁଇ ଭଳିଆ ଦେଲେ ହେଇଯିବ।
ଦୁଇ ଭଳିଆ। ଆଉ ଡେଲିଭରି କ'ଣ କ'ଣ କରୁଛନ୍ତି ସବୁ ଗାଡ଼ିରେ?
ୱାସ୍, ଭ୍ୟାକ୍ୟୁମ୍, ପଲିସି ଟିକେ କରାହେଇକି ଗାଡ଼ି ରେଡ଼ି
ପ୍ରପର ଯେମିତି ଦିଆ ହେବା କଥା, ଲୋକଙ୍କୁ ଫିଲ୍ ନ ଆସୁ ଯେ ଗୋଟେ ୟୁଜ୍ଡ ଗାଡ଼ି ନେଉଛି ବୋଲି। କାରଣ ଗୋଟେ ଗାଡ଼ି ନୂଆ କିଣନ୍ତୁ, ପୁରୁଣା କିଣନ୍ତୁ, ଗାଡ଼ିଟା ସବୁ ଲୋକମାନଙ୍କ ପାଇଁ, ଫୋର୍ ହ୍ୱିଲର ମିଡ଼ିଲ୍ କ୍ଲାସ୍ର ଆମ ଲୋକମାନଙ୍କ ପାଇଁକା ପୁରୁଣା ହଉ କି ନୂଆ, ସବୁବେଳେ ସେମ୍। ଆମର ଫିଲ୍ଟା ଆମର ସବୁବେଳେ ସେମ୍ ରହେ ଯେ ଆମେ ଗୋଟେ ଗାଡ଼ି ନେଉଛୁ ବୋଲିକା।
Same।
ତାପରେ ଆସିଲା ଆରି କ୍ୱାଣ୍ଟୋ ନା ଚାହିଁଲେ କ'ଣ ଅଛି?
କ୍ୱାଣ୍ଟୋ ଅଛି, ଏଟା 2016ର ଅଛି। C8 ମଡ଼େଲଟା ଅଛି ଆପଣଙ୍କର ଇଏ।
Top model.
Top model ଅଛି। ପ୍ରାଇସ୍ ଆପଣ 3 ଲକ୍ଷ 65।
ଆଉ ଗାଡ଼ି କେବେକାର ଭାଇ?
ଅଛି 2016ର।
16ର। ଓନର୍ କେତେ?
ଫାଷ୍ଟ ଓନର୍ ଅଛି।
ଦୁଇ କେତେ?
3.65 ଅଛି।
ତିନି ପଞ୍ଚଷଠି ହବ, ଫାଇନାନ୍ସ ବି ହବ?
ଫାଇନାନ୍ସଟା ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
50-50 ଅଛି।
50-50 ଚାନ୍ସେସ୍।
ଆଉ ଆମର କହିବେ ତାପରେ ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଆଉ ଆପଣଙ୍କର ଗାଡ଼ି ଆଗ ମୁଣ୍ଡରୁ ଦେଖି ବଡ଼ ଲାଗିବ, କିନ୍ତୁ କମ୍ପାକ୍ଟ ସାଇଜ୍ର ଅଛି। ମାଇଲେଜ୍ ବି 16।
16-17।
ଇଏ ମହିନ୍ଦ୍ରାରେ ଦେଖନ୍ତୁ, ଗାଡ଼ି ଯେତେ ବଡ଼ ତା ମେଣ୍ଟେନାନ୍ସ ସେତେ କମ୍। ମେନ୍ ହେଉଛି ଆପଣ ମେଣ୍ଟେନ୍ କରି ଚଲିବେ, ଆଉ ଟିକେ ଖାଲି ବଡ଼ିକି ଜଗିବେ। ବଡ଼ି ଯଦି ଟିକେ କୋଟିଂ ଫୋଟିଂ କରିଦେବେ, ରେଡ଼ି, ଆଉ ଗାଡ଼ି ଚାଲିଲା। ଆଉ ଏବେ ଭାଇ କେତେ ବର୍ଷ ନେଇକି ଚଲେଇବାକୁ?
ଗାଡ଼ି ଚାଲିବ, କିଛି ଅସୁବିଧା ନାହିଁ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ଅପଡେଟ୍ ଅଛି ଆପଣଙ୍କର।
ଅପଡ଼େଟ୍ ଅଛି। ତା ପଛରେ ଆପଣଙ୍କ ଡଷ୍ଟର ଅଛି। ଗାଡ଼ି ଭାଇ ଅଛି ଆମର କେଉଁଟା, କେଉଁଝର ଗାଡ଼ି?
ହଁ, କେଉଁଝର ଗାଡ଼ି ଅଛି। 2015ର ଅଛି ଗାଡ଼ି।
15।
15 ଅଛି, 3.5 ପ୍ରାଇସ୍ ଅଛି ଆପଣଙ୍କର।
3.5। ଗଡ଼ିଛି କେତେ?
ଚାଲିଛି 60,000।
85 ବାଲା?
85 PS।
Single owner ନା?
ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର୍। ରେଟ୍ କେତେ ଅଛି?
3.5।
ଫାଇନାନ୍ସ ହେବ ଭାଇ ଥାର୍ଡ଼ ଓନର୍?
ଫାଇନାନ୍ସ ହେବ।
ହେବ। କେତେ ଲାଗିବ?
ଡିପି ଲକ୍ଷ ଟଙ୍କା ଭଳିଆ ଦେବେ, ହେଇଯିବ।
ତାପରେ ଦେଖନ୍ତୁ, ଏ ଯେଉଁ ଗାଡ଼ିଟା ଆପଣ ଦେଖିପାରୁଥିବେ, ଫାଷ୍ଟ ମୁଣ୍ଡରୁ ଟିକେ ଆମେଜ ଭଳିଆ ଦେଖାଯାଉଥିବ, ଆଉ ଟିକେ ସାଇଡ଼ରୁ ଦେଖିବେ ବ୍ରିଓ ଭଳିଆ ଦେଖାଯିବ। ପୁରା ଆପଣ ପୁରା ଦେଖିଦେବେ, ଜାଣିଦେବେ ହୋଣ୍ଡା ମୋବିଲିଓ ଆଉ ନାଇଁ କି। ଗୋଟେ ଭଲ ଫ୍ୟାମିଲି ପର୍ପଜ୍ ପାଇଁ ୟୁଜ୍ କରିବା ପାଇଁ ଲୋକଙ୍କ ପାଇଁ ବାହାର କରିଥିଲା, କିନ୍ତୁ ଲୋକମାନେ ଆଉ ଏତେ ଧ୍ୟାନ ଦେଲେନି। ସେଥିପାଇଁ ଗାଡ଼ିର ତାଦାଦ କହିବା ଆପଣଙ୍କର ଟିକେ ରୋଡ଼ ଉପରେ କମ୍ ଦେଖିବାକୁ ମିଳୁଛି। ଡିଜେଲ ବାଲା ନା କ'ଣ ଅଛି?
ଡିଜେଲ ଅଛି, 2015ର ଅଛି। ଫାଷ୍ଟ ଓନରରେ ଅଛି ଗାଡ଼ି। 5 ଲକ୍ଷ 70 ପ୍ରାଇସ୍ ଅଛି ଆପଣଙ୍କର।
ସେଇ ଆମେ ଯେଉଁ ଡିଜେଲ ଇଞ୍ଜିନ୍। ଆଉ ଗଡ଼ିଛି କେତେ?
ଚାଲିଛି ସେଇ 60,000 ଭଳିଆ ଚାଲିଛି ଗାଡ଼ି।
ଇଞ୍ଜିନ୍ ଖାଇ କିଛି କାମ?
ସବୁ ଅପଡେଟ୍, ଇଞ୍ଜିନ୍ ଅପଡେଟ୍ ଅଛି, ଇଣ୍ଟେରିୟର ଠାରୁ ସବୁ କିଛି ଜିନିଷ ଆପଣ 5.70 ୱିଥ୍ ନେଗୋସିଏବଲ୍।
5.70। ଆଉ ଆପଣ ଦେଖନ୍ତୁ, BR-V ଉପରକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଯଦି ମିଳୁନି, ଡିଜେଲ ହଉ କି ପେଟ୍ରୋଲ ହଉ, ଏ ଗାଡ଼ି ବି ଆପଣଙ୍କୁ ଠିକ୍ ଠାକ୍ ମାଇଲେଜ ସାଙ୍ଗରେ ହୋଣ୍ଡା ଗାଡ଼ି ଯେହେତୁ-
7 ସିଟର ବି ୟୁଜ୍ ହେଉଛି ନା।
ଆଉ ଗାଡ଼ି ବି ଆପଣଙ୍କୁ କହିବା ଫିଲ୍ ପ୍ରପର୍ ଦେବ।
ହଁ।
ନାଇଁ କି?
ନିଶ୍ଚିତ।
କେତେ, 3-4 ବର୍ଷ ହବ ଫାଇନାନ୍ସ ଭାଇ?
3 ବର୍ଷ ପାଇଁ ହେଇପାରିବ।
3 ବର୍ଷ, ଦେଢ଼ ଖଣ୍ଡ ଦେଲେ ହେବ। ନାଇଁ, ତା ପାଖରେ ଅଛି XUV 500। XUV 500 ଚାରିଟା ଅଛି ନା?
ଆଜ୍ଞା।
ଅଲଗା ଅଲଗା କଲର୍, ଦୁଇଟା ବ୍ଲାକ୍, ଗୋଟେ ହ୍ୱାଇଟ୍, ଗୋଟେ ପର୍ପଲ୍। ହ୍ୱାଇଟ୍ଟା ଆପଣ ବିନା ସନରୁଫ ବାଲା ଅଛି, W8 ନା କ'ଣ ଅଛି ଭାଇ?
W7 ଅଛି।
W7।
2016ର ଅଛି, 7 ଲକ୍ଷ 20 ପ୍ରାଇସ୍ ଅଛି ଆପଣଙ୍କର।
Single owner?
Second owner ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଦୁଇ ଭଳିଆ ଦେବେ, ହେଇଯିବ।
ମାଇଲେଜ 12-13।
ଏକ୍ସ ସେଇ 14 ଭଳିଆ ରହିବ mileage।
Feel ଦେବ ଗାଡ଼ି ଚଲେଇ, ର ପାୱାର ପୁରା ଘୋଷାଡ଼ିକି ନେଇଯିବ। ନାଇଁ, ମେଣ୍ଟେନ୍ କରିକି ଚଲେ। ପଟିଆ ଷ୍ଟେସନ୍ ଅଛି, 2002 ନମ୍ବର ଅଛି। ନମ୍ବରଟା ବଢ଼ିଆ ଅଛି, ଖାଲି HSRP ହେବ ଆଉ ସସ୍ପେନ୍ସନ୍ କାମ ଫାମ ବୁସ୍ ଫୁସ୍।
ଗାଡ଼ି ଅପଡେଟ୍ ଅଛି।
ଅପଡେଟ୍ ଅଛି। ଲାଇଟ୍ ଫାଇଟ୍ ସବୁ ରେଡ଼ି?
ସବୁ ରେଡ଼ି।
ଆଉ କହିବା ଷ୍ଟେରିଂ, ଗିୟର ବକ୍ସ?
ଅପଡେଟ୍ ଅଛି।
ଇଏ ତଥାପି ଡିପି କେତେ ଲାଗିବ?
ଡିପି ଦୁଇ ଭଳିଆ ଦେବେ, ହେଇଯିବ।
ମିନିମମ୍ ତ ଦୁଇ ଲାଗିବ ବଡ଼ ଗାଡ଼ି।
ମିନିମମ୍ 2 ଲକ୍ଷ ଭଳିଆ ଦେବେ, ହେଇଯିବ।
ତା ପାଖରେ ଆପଣ ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇଗଲେ କଳା ଦେଖାଯିବ, ଦିନରେ ପର୍ପଲ୍।
ପର୍ପଲ୍।
ରାତିରେ ଟୋଟାଲି କଳା। ଆଉ ଗାଡ଼ି ଆମର କେବେକାର ଭାଇ?
2017ର ଅଛି, W10 model ଅଛି ଇଏ। ପ୍ରାଇସ୍ ଆପଣ 9.5 ଲକ୍ଷ ଟଙ୍କା।
9.5?
9.5, 2017ର ଗାଡ଼ି।
Single owner?
Single owner.
ଆଉ ହାଲତ ଭଲ ଅଛି?
ଆଜ୍ଞା।
ଆଉ ମେକାନିକ୍ ଯେମିତି ବେଶୀ ବାର ଯେମିତି ଡକ୍ଟର ପାଖକୁ ନ ଯିବାକୁ ପଡ଼େ।
ନା, ଗାଡ଼ି ଅପଡେଟ୍ ଅଛି ଆକ୍ଚୁଆଲି।
କୋଲେଷ୍ଟ୍ରଲ୍, ଥଣ୍ଡା ଫଣ୍ଡା, ଜ୍ୱର କିଛି ନାହିଁ?
କିଛି ନାହିଁ।
ଆଉ ଗାଡ଼ି ଆମର କମ୍ପ୍ଲିଟ୍ ହେଇଗଲା। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଅଛି, ଆଗକୁ ଆସିବାର ଇନୋଭା ଅଛି ଗୋଟେ ଆସିବାର, ଇନୋଭା ଏର୍ଟିଗା ଗୋଟେ ନ୍ୟୁ ମଡ଼େଲ୍ ଆସିବାର ଅଛି। ଆସି ଯାହା ଆସିବ ଅପଡେଟ୍ କରେଇଦେବୁ, କିଛି ଅସୁବିଧା ନାହିଁ, ଆସିବାର ଅଛି।
ସ୍କ୍ରିନ୍ରେ ଆପଣ ନମ୍ବର ଦିଆଯାଇଛି। ଲୋକେସନ୍ ଭାଇ କହିଦିଅନ୍ତୁ କେମିତି ଆସିବ।
ଲୋକେସନ୍ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯଦି ଆପଣ ଉପର ବଡ଼ ରୋଡ଼ ଆସୁଛନ୍ତି, ରାଉଣ୍ଡ ତଳକୁ ଗଳି ଡାହାଣ ପଟକୁ ଆସିଗଲେ ପାଇଯିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କଲେ ପାଇଯିବେ, ନହେଲେ ଗୁଗୁଲ୍ ମ୍ୟାପ୍ରେ ମାରିଲେ ବି ଆପଣ ପାଇଯିବେ।
ଗୁଗୁଲ୍ ମ୍ୟାପ୍ ଅଛି, ଆପଣ ଫୋନ୍ରେ ମାରିଦେବେ କ'ଣ ପିକେ ଅଟୋ ଡିଲ୍, ସମ୍ ହସ୍ପିଟାଲ ପୁରା ଆପଣ ଯେଉଁଠି ଥିଲେ ଆଣିକି ପହଞ୍ଚେଇଦେବେ। ଯଦି ଆପଣ ଗୁଗୁଲ୍ ମ୍ୟାପ୍ରେ ଏତେ ଅଭ୍ୟସ୍ତ ବି ନାହାନ୍ତି, ନମ୍ବର ଆସୁଛି, ହ୍ୱାଟ୍ସଆପ୍ କରିଦେବେ, ଭାଇ ଲାଇଭ୍ ଲୋକେସନ୍ ଦିଅନ୍ତୁ କି ମୁଁ ସମ୍ ହସ୍ପିଟାଲ, ବେଷ୍ଟ ଲୋକେସନ୍ ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲ ଆସିବେ, ଆପଣଙ୍କୁ ଆରାମସେ ରିସିଭ୍ କରିଦେବେ। ସମୟ ଧରିକି ଆସନ୍ତୁ, ଗାଡ଼ି ମୁଣ୍ଡ ଥଣ୍ଡା କରି ଚୁଜ୍ କରନ୍ତୁ ଯେଉଁଟା ଆପଣଙ୍କ ଦରକାର। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ ଆପଣଙ୍କ ଟିକେ କମିଯାଉଛି, ମତାମତ ଦିଅନ୍ତୁ, ଆପଣଙ୍କୁ କେମିତିଆ ଗାଡ଼ି ଦରକାର, ସେମିତିଆ ଗାଡ଼ି ବି ଆମେ ଦରକାର ପଡ଼ିଲେ ନେଇ ଆସିବୁ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ। ରଜତ ଭାଇ, ମୁଁ ରହିଲି ପିକେ ଅଟୋ ଡିଲ୍ସରୁ, ନମସ୍କାର।